ଶୀଘ୍ର ହେବ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦଳ ଘୋଷଣା। ଟେଷ୍ଟ ଦଳକୁ କମ୍ବ୍ୟାକ୍ କରିପାରନ୍ତି ଡୋମେଷ୍ଟିକ୍ ପରଫର୍ମର, ବାଦ୍ ପଡ଼ିପାରନ୍ତି ଟ୍ରିପଲ୍ ସେଞ୍ଚୁରିଆନ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଡ୍ର କରିବା ପରେ ଏବେ ଟିମ୍ ଇଣ୍ଡିଆ ସମ୍ମୁଖରେ ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍ ଚ୍ୟାଲେଞ୍ଜ। ଏହି ଟେଷ୍ଟ ସିରିଜ୍ ପାଇଁ ଖୁବ୍ ଶୀଘ୍ର ହୋଇପାରେ ଦଳ ଘୋଷଣା। ଘରୋଇ ମାଟିରେ ସିରିଜ୍ ହୋଇଥିବାରୁ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିବ, ତା ନେଇ ଶୁରୁ ହୋଇଛି ଆଲୋଚନା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଦଳରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। ଦୀର୍ଘ 8 ବର୍ଷ ପରେ ଟେଷ୍ଟ ଦଳକୁ କମ୍ବ୍ୟାକ୍ କରିଥିବା କରୁଣ ନାୟର ୱେଷ୍ଟଇଣ୍ଡିଜ୍ ସିରିଜ୍ରୁ ପଡ଼ିପାରନ୍ତି ବାଦ୍। ଇଂଲଣ୍ଡ ଗସ୍ତରେ ଅନେକ ସୁଯୋଗ ମିଳିଥିଲେ ବି ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ କରୁଣ। ତାଙ୍କ ସ୍ଥାନରେ ଦେବଦତ୍ତ ପାଡିକଲ କିମ୍ବା ରଜତ ପାଟିଦାରଙ୍କୁ ସାମିଲ କରିପାରନ୍ତି ଟିମ୍ ମ୍ୟାନେଜମେଣ୍ଟ। ଇଂଲଣ୍ଡ ଗସ୍ତରେ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଏବଂ ସରଫରାଜଙ୍କ ନିକଟରେ ମଧ୍ୟ ରହିଛି କମ୍ବ୍ୟାକ୍ର ସମ୍ଭାବନା। ଆହତ କାରଣରୁ ରିଷଭ ପନ୍ତ ଏହି ସିରିଜ୍ରୁ ବାଦ୍ ପଡ଼ିବାକୁ ଥିବାବେଳେ ତାଙ୍କ ସ୍ଥାନରେ ପ୍ରଥମ ୱିକେଟ୍ କିପିଂ ଦାୟିତ୍ୱ ତୁଲାଇବେ ଧ୍ରୁବ ଜୁରେଲ। ସେହିପରି ଦ୍ୱିତୀୟ କିପର ଭାବେ ଇଶାନ କିଶାନ କିମ୍ବା ଏନ୍ ଜଗଦୀଶନଙ୍କୁ ମିଳିପାରେ ସ୍ଥାନ। ୱାର୍କ ଲୋଡ୍ ପାଇଁ ଜସପ୍ରୀତ ବୁମରାଙ୍କୁ ଏହି ସିରିଜ୍ରେ ମିଳିପାରେ ବିଶ୍ରାମ। ଘରୋଇ ମାଟିରେ ଏବଂ ସ୍ପିନ୍କୁ ସହାୟକ ହେବା ଭଳି ଟ୍ରାକ୍ରେ ମୁକାବିଲା ହେବାକୁ ଥିବାରୁ ଦଳରେ ଦେଖିବାକୁ ମିଳିବ ଏକାଧିକ ସ୍ପିନର। ଅନ୍ୟପଟେ ଅଲରାଉଣ୍ଡର ନୀତିଶ ରେଡ୍ଡି ମଧ୍ୟ ପୁଣି ଥରେ ଟେଷ୍ଟ ଦଳକୁ କମ୍ବ୍ୟାକ୍ କରିପାରନ୍ତି ବୋଲି ହେଉଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।